ଛିଡ଼ିଯାଇଛି ସମ୍ପର୍କର ଖିଅ। ପୁଅ ମରିଯାଇଛି, ବୋହୂ ଚାଲିଯାଇଛି, ହେଲେ ବୁଢ଼ୀ ମା ପାଖରେ ଛାଡ଼ି ଯାଇଛନ୍ତି ଏକ ନୂଆ ସମ୍ପର୍କ। ଜୀବନର ସାହାନ୍ୟରେ ନିଜେ ବଞ୍ଚିବାକୁ ସଂଘର୍ଷ କରିବା ପରିବର୍ତ୍ତେ ଏ କୁନି ନାତୁଣୀକୁ ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ଜେଜେମା। ଆଉ ପ୍ରିୟଙ୍କା ବୋଧ ପାଇବା ପୂର୍ବରୁ ଶୁଣୁଛି ଏକ ସ୍ୱାର୍ଥପର ମାର କାହାଣୀ। ଅଭାବଠାରୁ ସମ୍ପର୍କର ଅଭାବ ଏ ପରିବାରକୁ ଅଧିକ ବ୍ୟସ୍ତ କରି ପକାଉଛି। ଯେଉଁଠି ଜୀବନ ପାଇଁ ସଂଘର୍ଷ ଚାଲିଛି, ସେଠି ଯାନିଯାତ୍ରାର ମାନେ କ'ଣ? ହେଲେ ପ୍ରିୟଙ୍କାକୁ ବୁଝାଇବ କିଏ? ଏଥର ଦୀପାବଳିରେ ମନ କରିଛି ଏକ ନାଲି ରଙ୍ଗର ଫ୍ରକ୍ ପିନ୍ଧିବାକୁ।
କ'ଣ ଦରକାର ତମର?
ମତେ।
ଆଉ କ'ଣ ଦରକାର? ଗାଡ଼ି?
ଗାଡ଼ି।
ଆଉ କ'ଣ? ଏଇଠି କଣ, ଏଇଠି କଣ, ଏଇଠି କଣ? ଆଉ କ'ଣ ଦରକାର? ଚକୋଲେଟ୍? କ'ଣ ଦରକାର କହୁନା, କ'ଣ ଦରକାର?
ଆମ୍ବ ଚକୋଲେଟ୍।
ଆମ୍ବ ଚକୋଲେଟ୍। କେମିତିଆ ଡ୍ରେସ୍?
ଲାଲିଆ।
ନାଲିଆ କ'ଣ?
ଲାଲିଆ ଡ୍ରେସ୍ ଲଗେଇବି।
ପ୍ରିୟଙ୍କାର ୱିଶ୍ ଲିଷ୍ଟ ଧରି ଆମେ ପହଞ୍ଚିଥିଲୁ ଅନ୍ତର୍ଜାତୀୟ କରାଟେକା ଭାଲିନା ଭାଲେଣ୍ଟିନାଙ୍କ ପାଖରେ। ଆଉ ଭାଲିନା ସବୁ ଛାଡ଼ି ଚାଲି ଆସିଥିଲେ ହସ ବଜାରରୁ ହସ କିଣିବାକୁ। କେତେ କ'ଣ ସପିଂ କରି ପହଞ୍ଚିଥିଲେ ପ୍ରିୟଙ୍କା ରହୁଥିବା ବସ୍ତିରେ। ମନପସନ୍ଦର ଜିନିଷ ଦେଖି ପ୍ରିୟଙ୍କା କିଛି ସମୟ ପାଇଁ ଭୁଲି ଯାଇଥିଲା ସ୍ୱାର୍ଥପର ମାର କଥାକୁ, ଭୁଲି ଯାଇଥିଲା ସବୁ ଥାଇ ଅନାଥିନୀ ହେବାର କଷ୍ଟକୁ। ଆଉ ପ୍ରିୟଙ୍କାର ହସ ଦେଖି ଭାଲିନାଙ୍କ ମୁହଁରେ ଥିଲା ବିଶ୍ୱ ବିଜୟୀ ହେବାର ଖୁସି।
ଆଜି ଦେଖିବାକୁ ପଡ଼ୁଛି ଯେ ସବୁବେଳେ ଆମେ ଦେଖିଛେ ଯେ ମା ମାନେ ଷ୍ଟ୍ରଗଲ୍ କରନ୍ତି ଛୁଆମାନଙ୍କ ପାଇଁ, କିନ୍ତୁ ଆଜି ଗୋଟେ ମାର ମା ସିଏ ତା ଝିଅର ଛୁଆ ପାଇଁ ଏତେ ଷ୍ଟ୍ରଗଲ୍ କରୁଛି। ସେଇଥିପାଇଁ କୁହାଯାଏ ମା ଭଳି ପ୍ରେମ କେହି କରିପାରିବେନି।
ଦୀପାବଳି ଅମାବାସ୍ୟାର ଅନ୍ଧାରରେ ଆଲୋକର ପର୍ବ। ହେଲେ କୁନି କୁନି ପିଲା ଯେଉଁମାନଙ୍କ ଭାଗ୍ୟକୁ ଘୋଡ଼ାଇ ରଖିଛି ଅନ୍ଧାର, ସେମାନଙ୍କ ମୁହଁରେ ହସ ଟିକେ ଫୁଟାଇବାକୁ ଆମର ଏ ଉଦ୍ୟମ ବାଣ ନୁହେଁ, ହସ ଫୁଟାଇବା। କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ଓ ଦୀନବନ୍ଧୁଙ୍କ ସହ ସତ୍ୟୈଷଣଙ୍କ ରିପୋର୍ଟ, କନକ ନ୍ୟୁଜ୍।